Friends, good morning. Welcome to ARK channel. Friends, ଚାଲନ୍ତୁ ଆଜି ବନେଇବା ଶ୍ରାବଣ କଡ଼ର ଗୋଟେ ବହୁତ ବଢ଼ିଆ ରେସିପି, ଶ୍ରାବଣ କଡ଼ ମସଲା, ମାନେ ଶ୍ରାବଣ ଛତୁ ପୁରା କଷା ବନେଇବା। ଚାଲନ୍ତୁ ଦେଖନ୍ତୁ, ଫାଇନାଲି ମୋ ପାଖେ ଶ୍ରାବଣ କଡ଼ ମୁଁ ନେଇଯାଇଛି। ଏଠି ତାକୁ ଛୋଟ ଛୋଟ ପିସେସ୍ କରି ଅଲରେଡ଼ି କାଟି ବି ସାରିଲିଣି। ମୋ ପାଖେ ପିଆଜ ବି ରଖିଛି। ଦେଖନ୍ତୁ, ମୁଁ ଏଇଠି କଡ଼ାଇ ବସେଇ ସାରିଲିଣି, ତେଲ ବି ଦେଇଦେଲିଣି। ମୋର ତେଲ ଅଲରେଡ଼ି ଫୁଟିଗଲାଣି। ମୁଁ ସେଠି ଡାଲଚିନି ଦୁଇଟା ଦେଖନ୍ତୁ ଅଲରେଡ଼ି ଦେଇସାରିଲିଣି। ପିଆଜ ଟିକେ ବି ପକାଇ ଦେଇଛି। ପିଆଜକୁ ମୁଁ ଏଠି ଭଲରେ ଭଲରେ ଟିକେ ଫ୍ରାଏ କରିଦେଉଛି। ଦେଖନ୍ତୁ, ଫାଇନାଲି ମୋର ପିଆଜ ଏଇଠି ଫ୍ରାଏ ହେଇଗଲା। ବର୍ତ୍ତମାନ ମୁଁ କିଛି ଅଦା ରସୁଣ ପେଷ୍ଟ ଏଥିରେ ଦେଇଦେଲି। ଜଷ୍ଟ ଅଦା ରସୁଣ ପେଷ୍ଟର ଗନ୍ଧ ଯିବା ପାଇଁ ଆପଣ ଗୋଟେ 2ରୁ 3 ମିନିଟ୍ ହାଲକା ଭାଜିଦେବେ। ସେଥିରେ ଦେଖନ୍ତୁ, ମୁଁ ଟିକେ ମସଲା ଦେଇଦେଲି, ହଳଦୀ ଦେଇଦେଲି ଆଉ ଲୁଣ ଦେଇଦେଲି। ଆପଣଙ୍କ ରାଗ ଅନୁସାରେ ଆପଣ ମସଲା ଦେବେ। ଦେଖନ୍ତୁ, ଚାଲନ୍ତୁ ଆମେ ସବୁ ଟିକେ ଆଗକୁ ମିଶାଇଦେବା ଭଲ ଭାବରେ। ବର୍ତ୍ତମାନ ମୁଁ କିଛି ଟମାଟୋ ରଖିଥିଲି, ଟମାଟୋକୁ ଦେଇଦେଉଛି। ଦେଖନ୍ତୁ, ଟମାଟୋକୁ ଆମେ ପ୍ରାୟ ଟିକେ ସିଝିଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଅଲରେଡ଼ି ମୁଁ ଲୁଣ ବି ଦେଇଦେଇଛି, ଟମାଟୋ ଭଲରେ ସିଝିବ। ଦେଖନ୍ତୁ, ମସଲା ଅଲରେଡ଼ି ମୋର କଷି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ମୁଁ ଯେଉଁ ଛତୁକୁ କାଟିକି ରଖିଥିଲି, ସେ ଛତୁକୁ ଦେଇଦେଉଛି। ଦେଖନ୍ତୁ, ମୁଁ ସବୁ ଛତୁ ଦେଇଦେଲି। ଚାଲନ୍ତୁ ଏ ମସଲାକୁ ଛତୁକୁ ଭଲ ଭାବରେ ମିଶାଇଦେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଛତୁକୁ ମସଲାକୁ ଭଲ ରୂପେ ମସିକି ତାକୁ ପୁରା କଷିଦେଲିଣି। ଆପଣ କିଛି ବି ପାଣି ଦେବେନି, ଯେହେତୁ ଛତୁରୁ ଆମର ପାଣି ବାହାରିବ, ସେ ପାଣିରେ ହିଁ ସେ କଷି ହେବ। ତ ଆପଣ ଏଇଠି ରହିଲା ଆପଣଙ୍କ ପାଖେ ସିଝା ଆଳୁ ମୁଁ ଦେଲି। ସିଝା ଆଳୁଟା ଅପସନ୍, ଆପଣ ଯଦି ଚାହିଁଲେ ସିଝା ଆଳୁ ଦେଇପାରିବେ, ଯଦି ନହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଟିକେ ମୋତେ ଆଳୁ ପସନ୍ଦ, ତ ମୁଁ ଏଇଠି ଟିକେ ସିଝା ଆଳୁ ଦେଇଦେଉଛି। ଦେଖନ୍ତୁ, ଫାଇନାଲି ମୋର ଏଇଠି ପୁରା କଷି ହେଇଗଲାଣି। ତାକୁ ଆମେ 2ରୁ 3 ମିନିଟ୍ ଟିକେ ଘୋଡ଼ଣୀ ଘୋଡ଼େଇ କରିକି ତାକୁ ଛାଡ଼ିଦେବା, ସେ କଷି ହେଇଯିବ। ଦେଖନ୍ତୁ, ମୋର ଏଇଠୁ 2ରୁ 3 ମିନିଟ୍ ହେଇଗଲାଣି। ମୁଁ ଏବେ ହାଲକା ପାଣି ଦେଉଛି, ଜଷ୍ଟ ଆମର ଛତୁଟା ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଉଛି। ଆଉ ରହିଲା, ମୁଁ ଏଇଠି ଗୋଟେ ଆପଣଙ୍କୁ ଦେଇଦେଉଛି ମ୍ୟାଜିକ୍ ମସଲା, ମ୍ୟାଗି ମ୍ୟାଜିକ୍ ମସଲା। ଏଇଟା ଆପଣ ପକାଇବେ, ବହୁତ ଟେଷ୍ଟ ଆସିବ। ତ ସେଥିରୁ ମୁଁ ଟିକେ ମସଲା ଦେଇଦେଉଛି। ମୁଁ ଅନ୍ୟ କୌଣସି ମସଲା ଆଜି ଏଥିର ୟୁଜ୍ କରିନି, କେବଳ ମ୍ୟାଗି ମସଲା ଟିକେ ଦେଇଛି। ଦେଖନ୍ତୁ, ଫାଇନାଲି ଦେଖନ୍ତୁ, ମୋର ଏଇଠି ହେଇଗଲା ଛତୁ କଷା, ଶ୍ରାବଣ ଛତୁ କଷା। ଆପଣମାନେ ବି କରନ୍ତୁ, ଖାଆନ୍ତୁ। ଆଉ ମୁଁ କେମିତି ଶ୍ରାବଣ କଡ଼ୁ ଛତୁ ମସଲା ବନେଇଲି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଓହ, ବହୁତ ବଢ଼ିଆ ବାସ୍ନା ହେଉଛି। ଏତିକି ଭିତରେ ଦେଖନ୍ତୁ, ଫାଇନାଲି ଅଙ୍କୁ ଏକ୍ଜାମ୍ ଦେଇକି ସ୍କୁଲରୁ ଅଲରେଡ଼ି ପଳେଇ ଆସିଲାଣି। ଓ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଉ ଗୋଟେ ରେସିପି ଆଜି ଦେଖାଉଛି। ରେସିପିଟା ହେଉଛି କୋବି ନାଡ଼। ଆପଣମାନେ ଜାଣିଥିବେ, ଆମେ ଅଲରେଡ଼ି ଫୁଲକୋବିକୁ ଖାଇଦେଇକି ନାଡ଼କୁ ପକାଇ ଦେଉ, ବଟ୍ ସେ କୋବି ନାଡ଼କୁ ନେଇକି ମୁଁ ଆଜି ଗୋଟେ ଛୋଟ, ମାନେ ହାର୍ଡ଼ଲି 10 ମିନିଟ୍ର ଗୋଟେ ରେସିପିଟା ଆପଣଙ୍କୁ ଜଷ୍ଟ କହିଦେଉଛି। କୋବି ନାଡ଼କୁ ଆପଣ ଏମିତି ଛୋଟ ଛୋଟ କରି ବାହାର କରିଦେବେ। ତାକୁ ଟିକେ ଏତିକି ଟିକେ ଅଳ୍ପ ଟିକେ ଗୋଟେ ନା ଦୁଇଟା ପିଆଜ ଦେଇଦେବେ। କୋବି ନାଡ଼କୁ ଦେଖିକି ଅଳ୍ପ ରସୁଣକୁ ଟିକେ ଛେଚିଦେବେ। ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା ମୁଁ ଏଇଠି ନେଇଛି। ଆପଣ ରାଗ ଅନୁସାରେ ଆପଣ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ନେବେ। ତ ଦେଖନ୍ତୁ, ମୁଁ ଏଇଠି କଡ଼େଇ ଅଲରେଡ଼ି ବସେଇ ସାରିଲିଣି। ତେଲ ବି ମୋର ଅଲରେଡ଼ି ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଶୁଖିଲା ଲଙ୍କା ଏଥିରେ ଦେଇଦେଲି। ତାପରେ ମୁଁ ଯେଉଁ ଛେଚା ରସୁଣ ରଖିଥିଲି, ଛେଚା ରସୁଣକୁ ଟିକେ ଦେଇଦେଇଛି। ରସୁଣକୁ ଶୁଖିଲା ଲଙ୍କାକୁ ଆମେ ଟିକେ ଭଲ ଭାବରେ ଭାଜିଦେବା। ତାପରେ ଦେଖନ୍ତୁ, ମୁଁ ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଲି। ଆମେ ରସୁଣର ଟିକେ ପୁରା ଭାଜିବା ହେଇଗଲାଣି, ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଆମେ କ'ଣ କରିବା? ପିଆଜ ଦେଇଦେବା। ପିଆଜକୁ ମୁଁ ହାଲକା ଏଇଠି ଭାଜିଦେଲି। ଦେଖନ୍ତୁ, ଫାଇନାଲି ମୋର ପିଆଜ ରସୁଣ ଅଲରେଡ଼ି ଭାଜି ହେଇଗଲାଣି। ମୁଁ ବର୍ତ୍ତମାନ ରଖିଥିବା କୋବି ନାଡ଼କୁ ଦେଇଦେଉଛି। ଆପଣ କୋବି ନାଡ଼କୁ ସିଝେଇବେନି, ଜଷ୍ଟ ଛୋଟ ଛୋଟ ଚୁନା ଚୁନା କରି ତାକୁ କାଟିଦେବେ, ତ ସେ ଅଲରେଡ଼ି ଭାଜି ହେଇକି ସିଝିଯିବ। ଦେଖନ୍ତୁ, ମୁଁ ସେଥିରେ ଟିକେ ହଳଦୀ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଲି। ମୁଁ ତାକୁ ଭଲ ରୂପେ ଫ୍ରାଏ କରିଦେଲି। ଆଉ ଏତିକି ଯେ ଆପଣ ତାକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବେ, ହାଇ ଫ୍ଲେମ୍ ଜମା କରିବେନି ଆଉ ପାଣି ବି ଜମା ଦେବେନି। ସ୍ଲୋ ଫ୍ଲେମ୍ରେ ରଖିବେ ତାକୁ, ସ୍ଲୋ ଫ୍ଲେମ୍ରେ ହାଲକା ହାଲକା ଭାଜିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ତାକୁ କିଛି ଘୋଡ଼ଣୀ ଘୋଡ଼େଇ ଦେଉଛି କିଛି ସମୟ ପାଇଁ, ହାର୍ଡ଼ଲି ଗୋଟେ 5 ମିନିଟ୍ ପାଇଁ। ଘୋଡ଼ଣୀ ଅଲରେଡ଼ି ମୁଁ ବାହାର କରିଦେଲିଣି। ଦେଖନ୍ତୁ, ଫାଇନାଲି ମୋର ଭଜା ପାଖାପାଖି ହେଇ ଆସିଲାଣି। ଏମିତି ଆପଣ କରନ୍ତୁ ଆଉ ଖାଆନ୍ତୁ। ଆଉ କୋବି ନାଡ଼ ଭଜାଟା କେମିତି କ'ଣ ଲାଗିଲା, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମେ ଏଇଟା ୱେଷ୍ଟ କରିକି ଫିଙ୍ଗି ଦେଉଛୁ ନାଡ଼କୁ, ବଟ୍ ଆପଣ ଏମିତି କରିକି ଥରେ ଖାଆନ୍ତୁ, ଦେଖିବେ କେମିତି କ'ଣ ଲାଗିଲା।
ବହୁତ ବଢ଼ିଆ ଲାଗିବ, ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। ସରିଗଲାଣି ମୋର ଅଲରେଡ଼ି ଦୁଇଟା ଆଇଟମ୍। ବର୍ତ୍ତମାନ ମୁଁ ଆଉ କ'ଣ କ'ଣ ଆଇଟମ୍ କରିଛି, ଆପଣମାନଙ୍କୁ ଟିକେ ଦେଖିଦେଉଛି। ଏଠି ମୁଁ ଫୁଲକୋବି, ଆଳୁ, ମଟର ତାକୁ ଟିକେ ତରକାରୀ ବନେଇ ଦେଇଛି। ଆଉ ଏଇଠି ଫୁଲକୋବି, ସରି, ପତ୍ରକୋବି ଭଜା ବି ଟିକେ କରିଦେଇଛି। ତ ଚାଲନ୍ତୁ, ଫାଇନାଲି ଆମର ତରକାରୀ ପତ୍ର ତ ଅଲରେଡ଼ି ହେଇଗଲାଣି। ବର୍ତ୍ତମାନ ଯିବା ଆମେ ଅଙ୍କୁକୁ ଦେଖିବା। ଅଙ୍କୁ ସ୍କୁଲରୁ ପଳେଇ ଆସିଲାଣି। ତାର ଏକ୍ଜାମ୍ ଅଲରେଡ଼ି ଗୋଟେ ସରିଲା। ଅଙ୍କୁ ଏକ୍ଜାମ୍ ସରିଗଲା, ଦେଖନ୍ତୁ।
All question answer ଲେଖିଲୁ? EVS is Are you sure?
finally ତାର ଏକ୍ଜାମ୍ ସରିଗଲା। ଗୋଟେ ପେପର ସରିଛି, ଆଜି ସେକେଣ୍ଡ ପେପର ଅଛି। ତ ସେକେଣ୍ଡ ପେପର ପାଇଁ ଆମେ ପ୍ରିପାରେସନ୍ କରିବା ତାର। କାଲିକୁ ଅଛି ହିନ୍ଦୀ, ତ ହିନ୍ଦୀ ଟିକେ ତାକୁ ପଢ଼େଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା ତାର ମଧୁକିରଣ ହିନ୍ଦୀ ପାଠଶାଲା ଅଛି। ତାର ଦୁଇଟା ଏଇଟା ୱାର୍କବୁକ୍ଟା, ଆଉ ଗୋଟେ ତାର ବ୍ୟାକରଣ ବିଭାଗ ଅଛି। ତ ଚାଲନ୍ତୁ, ଏବେ ଟିକେ ତାକୁ ପଢ଼େଇଦେବା। କାଲି ପୁଣି ତାର ଏକ୍ଜାମ୍ ଅଛି।
ହିନ୍ଦୀ ପଢ଼ିବା, ଇଂଲିଶ କହୁଛି।
ଦେଖନ୍ତୁ, ଏବେ ହିନ୍ଦୀ ରିଡ଼ିଂ ଟିକେ ଅଙ୍କୁ କରାଇବା। ଦେଖିବା ସେ ହିନ୍ଦୀ ରିଡ଼ିଂ କେମିତି କରୁଛି, ଆପଣମାନେ ଦେଖନ୍ତୁ।
ଦାଦା ଦାଦା ଦାଦା।
ଦାଦା।
ଦାଦା ଦାଡ଼ି। ଦାଦା ତାଡ଼ି ऊपर।
ଉପହାର।
उपहार है लाते। मन को बे खू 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 हल हलसाती।
ହର୍ଷାତେ।
हलसाते।
ତ ଦେଖନ୍ତୁ, ଅଙ୍କୁ ତ ଏବେ ରିଡ଼ିଂ କଲା, ବର୍ତ୍ତମାନ ତାକୁ କିଛି ଲେଖିବାକୁ ଦବା।
ଦେଖନ୍ତୁ, ସେ ତ ହିନ୍ଦୀ ଅଲରେଡ଼ି ପଢ଼ି ସାରିଲାଣି। ବର୍ତ୍ତମାନ ତାକୁ ମୁଁ କିଛି ଦେଉଛି ହିନ୍ଦୀର ୱାର୍ଡ଼, ସେ ତାକୁ ଟ୍ରାନ୍ସଲେଟ୍ କରିବ ଇଂଲିଶରେ। ଦେଖନ୍ତୁ, ପାଖାପାଖି ସେ ବହୁତ, ହଁ, ଗୋଟେ ଦୁଇଟା ଲେଖା ଆରମ୍ଭ କରିସାରିଲାଣି, ପ୍ରାୟତଃ ଲେଖି ବି ସାରିଲାଣି।
ସବୁ ହିନ୍ଦୀ ଟୁ ଇଂଲିଶ।
ଦେଖନ୍ତୁ, ପୁରା ବେଶୀ ଲେଖି। ଚାଲନ୍ତୁ ଚାଲନ୍ତୁ, କେତେ ୱାର୍ଡ଼ ପଚାରିବା, ସେ କ'ଣ କହୁଛି ଦେଖନ୍ତୁ।
ମୁଁ ତୋତେ ଯଦି ହିନ୍ଦୀରେ ପଚାରିବି, ତୁ ମୋତେ ଇଂଲିଶରେ ଟ୍ରାନ୍ସଲେଟ୍ କହିବୁ, ଓକେ? अनार।
Pomegranate.
अदरक।
Ginger.
ଆଚାର।
Pickle.
ଆମ୍।
Mango.
8। ବର୍ତ୍ତମାନ ଦେଖନ୍ତୁ, ସେ 1 2 ହିନ୍ଦୀରେ ଲେଖୁଛି।
ବର୍ତ୍ତମାନ ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଗଲାଣି। ମୁଁ ଏବେ ଆମେ ବାହାରିଲୁ ସାଇବାବା ମନ୍ଦିର। ଗୁରୁବାର ତ ଆଜି ବହୁତ ବଢ଼ିଆ। ଆପଣଙ୍କୁ ତ ମୋର ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି ବାବାଙ୍କର କେମିତି ସନ୍ଧ୍ୟା ଆଳତି ହେଉଛି। ତ ମୁଁ ପଳେଇ ଆସିଲିଣି ଏବେ, ସାଇ ମନ୍ଦିର ପଳେଇ ଆସିଲି। ସନ୍ଧ୍ୟା ଆଳତି ଜଷ୍ଟ ଏବେ ଆରମ୍ଭ ହେବ, ଆରମ୍ଭ ହେଇନି। ବାବାଙ୍କର ଚାଲିଛି, ଗୋଟେ ଗୋଟେ ମନ୍ତ୍ର କହିକି ଫୁଲ ଦିଆହେଉଛି। ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ସାରା ଭକ୍ତ କେମିତି ବସିଛନ୍ତି। ବାବାଙ୍କର ଆଳତି ଏବେ ହେବ। ବହୁତ ସୁନ୍ଦର ଆଳତି ହେଉଛି। ଆପଣ ମୋର ଲାଷ୍ଟ ବ୍ଲଗ୍ରେ ଦେଖିଥିବେ କେତେ ସୁନ୍ଦର ଆଳତି ମୁଁ ଲାଷ୍ଟ ସନ୍ଧ୍ୟା ଆଳତିଟା ପଠେଇଥିଲି। ବର୍ତ୍ତମାନ ଫାଇନାଲି ମୁଁ କ'ଣ ହେଇଛି ଅବଶ୍ୟ ଜାଣିନି, ମୁଁ କିଛି ବି ଜାଣିନଥିଲି। ବଟ୍ ମୁଁ ଲାଷ୍ଟ ବ୍ଲଗ୍ରେ ସାଇ ଠାକୁରଙ୍କର ମନ୍ଦିର ସନ୍ଧ୍ୟା ଆଳତି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ତ ଦେଇଥିଲି। ତ ସମସ୍ତେ ଭକ୍ତ ଦେଖିଛନ୍ତି, ଦେଖିଲେ ତାକୁ ବହୁତ ଖୁସି ହେଇଗଲେ। ତ ମୋତେ ଏଇଠି ସମ୍ମାନିତ କରାଗଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ବାବାଙ୍କର ଚାଦର ମୁଁ ପାଇଲି, ବାବାଙ୍କର ଫୁଲମାଳ ମୁଁ ପାଇଲି। ମୋର କେତେ ଭାଗ୍ୟ ଯେ ଆଜି ମୁଁ ବାବାଙ୍କର ଫୁଲମାଳ ମୋତେ ଗୁରୁଦେବ ଦେଉଛନ୍ତି, ତା ସହିତ ମୁଁ ଚାଦର ବି ପାଇଲି। ବହୁତ ଖୁସି, ମୁଁ ବିଲିଭ୍ ବି କରିନଥିଲି। ଜଷ୍ଟ ମୁଁ ଖାଲି ଗୋଟେ ମାନେ ଖୁସିରେ ବ୍ଲଗ୍ ଗୋଟେ ବନେଇଥିଲି ବାବାଙ୍କର ମନ୍ଦିରର, ତ ଆମ ସାଇବାବା ମନ୍ଦିରକୁ ଲୋକ ଆସନ୍ତୁ, ମାଲକାନଗିରି ସାଇବାବା ମନ୍ଦିର ଏତେ ବଢ଼ିଆ ସନ୍ଧ୍ୟା ଆଳତି ହେଉଛି, ଲୋକ ଦେଖନ୍ତୁ ବୋଲି ମୁଁ ଗୋଟେ ଜଷ୍ଟ ଛୋଟ ବ୍ଲଗ୍ଟେ ବନେଇ ଦେଇଥିଲି। ତ ମୁଁ ମାନେ ନିଜକୁ ନିଜେ ବିଶ୍ୱାସ ବି କରିପାରୁନି। ମୋ ଦେହ ପୁରା ଶୀତଗଣ୍ଡା ମାରିଗଲା ଯେତେବେଳେ ମୋତେ ଆନାଉନ୍ସ କରି ଡାକିଲେ ଗୋଟେ ସମ୍ମାନିତ କରାଯାଉଛି ବୋଲି। ଆଜିର ଦିନଟା ବହୁତ ମୋତେ ଖୁସି ଲାଗିଲା। ଦେଖନ୍ତୁ, ବର୍ତ୍ତମାନ ଏବେ ପାଲିଙ୍କି ଯାତ୍ରା ଚାଲିଛି। ଏଠି ବାବାଙ୍କର ପାଲିଙ୍କି ଯାତ୍ରା କରାଯାଉଛି। ବହୁତ ସୁନ୍ଦର ପାଲିଙ୍କି ଯାତ୍ରା ଏଠି ହେଉଛି।
ଆପଣଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଦିନେ ବି ଆସନ୍ତୁ, କେଉଁ ଗୋଟେ ଗୁରୁବାର ଆସନ୍ତୁ, ଆପଣ ସନ୍ଧ୍ୟା ଆଳତି ଦର୍ଶନ କରିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ତ ଆସି ଘରେ ପହଞ୍ଚିଗଲୁଣି। ବାବାଙ୍କ ଆଳତି ବହୁତ ବଢ଼ିଆ ହେଲା, ଆମକୁ ଦର୍ଶନ ବି ବହୁତ ବଢ଼ିଆ ହେଲା, ମୁଁ ସମ୍ମାନିତ ବି ହେଲି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ତ ମୋର ନ୍ୟୁ ଭିଉଅର୍ସ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ କହିଦେଉଛି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଧନ୍ୟବାଦ।